ଗୋଟିଏ ରାତିରେ ଦୁଇଟି ଦୋକାନରୁ ଚୋରି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଗାନ୍ଧୀ ଛକ ଫାଣ୍ଡି ଅନ୍ତର୍ଗତ 500 ମିଟର ଦୂରରେ ଥିବା ରାଜପୁର ରୋଡ଼ରେ ଥିବା ଜିତୁ ଜୁଏଲର୍ସ ଓ ପାଖରେ ଥିବା ପ୍ରୀତି ପାନମସଲା ଦୋକାନରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ରୂପା, ପାନମସଲା ସାମଗ୍ରୀ ଓ ଚିଲର ପଇସା ଚୋରି ହୋଇଥିବା ନେଇ ଗାନ୍ଧୀ ଛକ ଫାଣ୍ଡିରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ରାତିରେ ଜିତୁ ଜୁଏଲର୍ସ ମାଲିକ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସକାଳୁ ଦୋକାନ ଖୋଲିବାକୁ ଆସିଥିଲେ, ଦେଖିଥିଲେ ଯେ ଦୋକାନର ତାଲା ଭଙ୍ଗା ଅଛି। ସଙ୍ଗେ ସଙ୍ଗେ ଗାନ୍ଧୀ ଛକ ଫାଣ୍ଡି ଅଧିକାରୀ ମଦନ ମୋହନ ନାୟକଙ୍କୁ ଖବର ଦେଇଥିଲେ। ଗାନ୍ଧୀ ଛକ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ମୁଖ୍ୟ ଗେଟ୍ ତାଲା ନିକଟରେ ଥିବା ଖଣିକ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଦୋକାନ ଭିତରୁ ରୂପା ଜିନିଷ ନେବା ସହ କିଛି ରୂପା ଖଡୁ ଦୋକାନ ସମ୍ମୁଖରେ ଥିବା ନାଳିରେ ଦେଖିବାକୁ ପାଇଥିବା ଦୋକାନ ମାଲିକ ସୂଚନା ଦେଇଥିଲେ। ସେହିପରି ଦୋକାନକୁ ଲାଗିଥିବା ପ୍ରୀତି ପାନମସଲା ଦୋକାନର ମୁଖ୍ୟ ଗେଟ୍ ଭାଙ୍ଗି କିଛି ଚିଲର ପଇସା ଓ ପାନମସଲା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଦୋକାନ ନିକଟରେ ଥିବା ଏକ ଗଳି ନିକଟରେ ଦୁର୍ବୃତ୍ତମାନେ ଗେଟ୍ ବ୍ୟବହାର କରିଥିବା ଏକ ଶାବଳ ପଡ଼ିଥିବାର ଲୋକେ ଦେଖି ପୋଲିସକୁ କହିଥିଲେ। ଶାବଳରେ ଦୋକାନର କଲର ଲାଗିଥିଲା। ଗାନ୍ଧୀଛକ ଫାଣ୍ଡି ଅଧିକାରୀ ମଦନ ମୋହନ ନାୟକ ଥାନା ଅଧିକାରୀ ଧବଳେଶ୍ୱର ସାହୁଙ୍କ ନିର୍ଦ୍ଦେଶନାରେ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଅଧିକ ତଦନ୍ତ କରିଥିଲେ। ଏହି ସମୟରେ ଗୋଟିଏ ଶାବଳକୁ ଜବତ କରିଛନ୍ତି। ଆସନ୍ତୁ ଶୁଣିବା ବିସ୍ତାରିତ ଭାବରେ।
ଆଜ୍ଞା, କାଲି ଆମେ ଦୋକାନ ଆମେ 9 ବଜେ 9ଟା ଯାଇଛୁ ଘରକେ। ମୋର୍ ନାତେନର ଟିକେ ତାର ଦେହଟା ଜ୍ୱର ହେଲା ବେଲେ, ସେ କାନ୍ଦଲା ବେଲେ ଆମେ ଜଲ୍ଦି ଟିକେ ହରବରେଇ କରି ପଲେଇ ଗଲୁ। ଅନମାଇଣ୍ଡରେ କିଛି ସାମାନ ଛାଡ଼ି ଯାଇଥିଲୁ। ହେଲେ ରାତି ଆଜି ଗଲା ରାତି ଚୋରି ହେଇଯାଇଛେ। ଆମେ ଦେଖିଲୁ ନିଏ ବଜେଟ୍ କମ୍ ସେ କମ୍ 2 କେଜି 2.5 କେଜି ରୂପା ସିଲଭର ଦେଇଛେ। ତାର ପେମେଣ୍ଟ ହେବା କମ୍ ସେ କମ୍ 1.5 ଲାଖ ଟଙ୍କାର। ଆମର ଘର ହଉଛେ କୋଟାପାଲି ଆସେ ଇଏ
ସୁନା କିଛି ଚୋରି ହେଇଛି କି?
ନାଇଁ, ସୁନା ଆଜ୍ଞା ନାଇଁ ଚୋରି ହେଇ, ଖାଲି ସିଲଭର ହେଇଛେ। ଟ୍ରେନ୍ରେ ଏବେ ପଡ଼ିଛେ, କମ୍ ସେ କମ୍ 300 ଗ୍ରାମ ହେବା।
ତ ଜାଣିଲ କେମିତି, ମାନେ କେମିତି ଜଣା ପଡ଼ିଲା କେମିତି କି ଚୋରି ହେଇଛି?
ଚୋରି ବେଲେ ଆଜ୍ଞା, ଆଜି ସକାଳୁ ଆମେ 7:30 ବଜେ ଆମର ପୁଅ ଆସିଲା। ପୁଅ ଆସିକରି ଦେଖିଲା, ସଫାସୁତର କରେ ତ ବୋଲେ ଦେଖିଲା ତାର ଇଏଟା ତାଲା ସବୁ ଯାକ ଇଏ ହେଇଛି, ଓଡ଼ା ହେଇଛି। ବୋଲେ କହିଲା, କିଏ ଏଇଟା ଓଡ଼ା ହେଇଛି ବୋଲି ଦେଖିଲା। ତାପରେ ଇଏ ପାନ ମସଲାଟା ବୋଲେ ଟିକେ ଓଡ଼ା ହେଇଥିଲା। ବୋଲେ ଯାଇକରି ଡାଉଟ୍ କଲା ଆଉ ନିଜ ନା ଓଡ଼େଇ ଆଉ ମୋତେ କହିଲା, ବାପା, ଆମର ଦୋକାନ ଆଜି ଫଡ଼ା ହେଇଛେ ବୋଲି କହିଲା। ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଆସିଲି। ସବେ ହୁଆ ହୁଟା ହେଇକରି ଆମର ପଡ଼ୋଶୀ ଦୋକାନ ବାଲେ ସବେ ଆସିଲେ ଆଉ ହାଲ ବିଚାର କରିକରି ଫାଣ୍ଡିକେ ଆଜ୍ଞା, ଫାଣ୍ଡି ଅଧିକାରୀକେ ଆମେ ଯାଇକରି ଆମେ ଜଣେଇଛୁ, ଏଫଆଇଆର୍ ଦେଇଛୁ। ଫାଣ୍ଡି ଆଜ୍ଞା ଯେନ୍ତା ତାଙ୍କର ଇଏ ବିଚାର କରିକରି ଆମର ଜିନିଷପତ୍ର ଆଜ୍ଞା।
ଆଗରୁ ଚୋରି ହେଇଥିଲା କି?
ଆଉ ଥରେ ଆଜ୍ଞା 2010ରେ ଫଟୋ ଷ୍ଟୁଡ଼ିଓ ଆମର ଇଏ ତିନି ଦୋକାନ, ପାନ ମସଲା ଦୋକାନ। ଆଉ ସେ ଟାଇମ୍କେ ଗଲେ ଏନ୍ତା କମ୍ ସେ କମ୍ 3 କେଜି ସିଲଭର ଦେଇଥିଲା। ଆଉ ସେତ୍କି ବେଲେ ରୂପା ରେଟ୍ଟା ଟିକେ କମ୍ ଥିଲା। 1.5 ଲାଖ ଟଙ୍କା ସେତ୍କି ବେଲେ ଗଲେ ହେଇଥିଲା। ଚୋରକେ ମାସେ ପରେ ଧଇଲେ, ଲେକିନ୍ ମୋତେ ରିକଭରି ନାଇଁ ହେଲା।
ଏଥର କ'ଣ ଭାବୁଛନ୍ତି, କେମିତି ହବ ବୋଲି ଭାବୁଛନ୍ତି?
ଆଉ ଏଇଥର ଟିକେ କାଇଁ ଆମ କ୍ୟାମେରା ଲାଗିଛି, କ୍ୟାମେରାରେ ତ ଫଟୋ ଫୁଟା ଅଛି, ଜଣା ପଡ଼ୁଛି। ବୋଲେ ଆମେ ଖାଲି ଚିହ୍ନି ନାଇଁ ପାରବା। ଆଉ ଯଦି ଚିହ୍ନା ଚୁଣି କରି କରି ସେ ଚିହ୍ନା ଚୁଣି କରି କରି ଆମକୁ ଯଦି ରିକଭରି କରିପାରତେ ବୋଲେ। ଦେଖୁନ୍ ଆଜ୍ଞା, ଆମେ କମେଇ ଖାଇ ଖାଉଛୁ ଆଉ ଲାଖ ବରମସ କରି ଆଣିଛୁ। ଖାଲି ଏତିକି ଆମେ କହୁଛୁ, କେନ୍ତା ତାକୁ ଫାଣ୍ଡି ଆଜ୍ଞା ପୁଲିସ ମାନଙ୍କୁ ଆମେ କହୁଛୁ, ଆମେ ତ କିଛି କରିପାରୁନି। ଯଦି ଆମର ସେ ପୁଲିସ ମାନେ ଦେଇକରି ଚୋରମାନଙ୍କୁ ଧରିକରି ଆମର ସାମାନଟା ଆମକୁ